ତେଲ ପକେଇ ମସଲା ରେଡି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିବ। ରସୁଣ ପେଷ୍ଟ ପଡ଼ିଲା, ଅଦା। ବର୍ତ୍ତମାନ ରୋଷେଇଆ ଭାଇ ଗରମ ହେଇଗଲା, ବହୁତ ଗରମ ହେଲା। ଭାଇ ବର୍ତ୍ତମାନ ସାର୍ଟ ଖୋଲି ରୋଷେଇ କରିବେ। ଟାଇମ୍ ବର୍ତ୍ତମାନ 12:38, 45ରେ ମସଲା ରେଡି ହବ। ଆମ ଗାଁ ଦୋକାନରୁ ଗୋଟେ ଆଣିଥିଲୁ ମସଲା ସବୁ, ସେ ମୋ ହୋଇ ଏଇ ମସଲା ସବୁ ଡୁପ୍ଲିକେଟ୍, କାଠ ଗୁଣ୍ଡ ହେଲାଣି, ନେଡ଼ା ହେଲାଣି, ସେଥିପାଇଁ ସ୍ମେଲ୍ କିଛି ବାହାରୁନି। ମସଲାର ଜମା ପାୱାର ନାହିଁ, ସେଥିପାଇଁ ଜମା ସେଣ୍ଟ ବାହାରୁନି। ପାଣି ପୁଣି ଟିକେ ଦିଆହେଲା। ଟାଇମ୍ 9ଟା ନା 12:45 ହେଇଗଲା। ବର୍ତ୍ତମାନ ଆଳୁ ଦେଖିବା ସିଝିଛି ନା ନାହିଁ। ଆଳୁ ସିଝି ଯାଇଛି, ମାଛ ରେଡି। ବର୍ତ୍ତମାନ ମାଲଟା ପଡ଼ିବ।
ବାରିଆଡ଼େ ଦିଆହବ।
ଟେଷ୍ଟ
ହଁ, ଏଇଟା ବାରିଆଡ଼େ ଦିଆହେଲା ଆଉ କଣ।
ବାରିଆଡ଼େ ନୁହଁ, ଇଏ ସବୁ ଡାଣା ବଇଛି, ତାକୁ ଦିଆହଉଛି ଚାଖିବ ଲୁଣ ହେଇଛି ନାହିଁ।
ପକା ପକା, ଲୁଣ ହଳଦୀ ହେଇଛି, ମୁଁ ଦେଖିବି। ଲୁଣଟା ହେଇଛି ନା ହଳଦୀ ହେଇଛି।
କେମିତି?
ଲୁଣଟେ ଲାଗିବ, ଲୁଣଟେ ଲାଗିବ, ଲୁଣଟେ ଲାଗିବ,
ଦେ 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 ମୁଁ
ରୋଷ୍ଟ ପଡ଼ିବ, ଦେଖିବ ମତେ କହିବୁ।
ଲୁଣଟେ ଲାଗିବ, ଲୁଣଟେ ଲାଗିବ।
ମାଛର ଲୁଣ ସୁଟିଂ କରି ଆସି ଥଣ୍ଡା ପିଆ।
ନେଇ ସିନା ଯିଏ କହିନେଇ ସିନା ସେ ଦବ।
ଶୁଣୁ ଶୁଣୁ, ଯେତେବେଳେ ଟମାଟୋ କେତେ ଟଙ୍କା, 150 ଟଙ୍କା ଥିଲା, ମୁଁ ଭାବିଥିଲି ବେପାର କରିବି, ଗୋଟେ ଥାର କିଣିବି।
ବାପୁ ଭାଇ, ଯିଏ କହିନେଇ ସିନା ସେ ପଠେଇବ।
ମୁଁ ଦେଇଦେ, ମୁଁ ଦେ ତା ଦେହରେ ଫୁଟଣ ଟିକେ ଇଏ
ଦେଖିଲା ଟମାଟୋ 20 ଟଙ୍କା ପଳେଇଲା। ଆଉ ଟମାଟୋ 150 ଟଙ୍କା 200 ଟଙ୍କା କିଲୋ ହେଲା। ମୁଁ ଭାବିନି ବାଡ଼ିର ଟମାଟୋ ଚାଷ କରିବି, କରିଥିଲି ଟମାଟୋ ଚାଷ କରିଥିଲି।
ଜଲ୍ଦି ଟିକେ ବିକି ଆଣିଲେ ଫୁଟଣ।
ଠିକ୍ ଚାଷ କରି ଟମାଟୋ ଫଳିଲା ବେଳକୁ ଟଙ୍କା 20 ହେଇଗଲା। ମନ ମାରି ପକାଇ କାନ୍ଦି। ଟିକେ ମସଲା ହେଇଯିବ ଛାଣି। କହ କହ କହ,
ଏଥିରେ ଦିଆହେଲା ପାଣି, ମସଲା ହେଇଯିବ ବର୍ତ୍ତମାନ ଛାଣି।
ମସଲା ଏ ଚୁଲି ଭିତରେ ପାଣି ପଶିଗଲାଣି।
ବର୍ତ୍ତମାନ ବୋତଲ ପଡ଼ିଯିବ ଚୁଲି ଭିତରେ ବନେ। ହଁ,
ବ୍ୟାଚଲର ଭିତରେ ଜାଣିଥିବେ ସେଇଆ ହବ।
ମତେ କିଛି ବାସ୍ନା ହବନି, ଥଣ୍ଡା ନା ଆଉ କଣ, ଥଣ୍ଡା ନା ଶୁଣୁ ଶୁଣୁ।
ଟମାଟୋ ପଇଲା, ଟମାଟୋ ପଡ଼ିଲା।
ଯେ ରୋଷେଇ କରୁଛି, ରୋଷେଇଆ ସ୍ମାର୍ଟ ୱାଚ୍ ପିନ୍ଧିକି ରୋଷେଇ କରୁଛି, ଚପଲ ପିନ୍ଧି ରୋଷେଇ କରୁଛି।
ହୋଟେଲ ଭଳିଆ ପିସ୍ ମିଳିବନି ପୁରା। ଦେଖ ପୁରା, ଓ ହୋଇ, ପୁରା ଇଏ ପିସ୍, ସିନା ପିସ୍ ମଟନ୍ ହେଇଗଲା ରି। ମାଛ ଏଇଟା ପୁରା ମାଛ ପୁରା। ଓ ପିସ୍ ଦେଖ ଏଇ ପଡେ।
ରୁଷିଆ ନଥିଲା ଅଣ ଅଧିକାର ଚର୍ଚ୍ଚା। ରୋଷେଇ ଖରାପ ହେଲେ ମତେ କିଛି ଭାଇ ବ୍ଲେମ୍ କରିବନି, ମୁଁ କହିଦଉଛି।
50 बार बोल रहे हैं, पढ़ने लिखने वाले छात्रों को राजनीति से।
3 ଖଣ୍ଡ ପଡ଼ିଛି ଆଉ।
ଦୀପୁ ବର୍ତ୍ତମାନ ଚାଖିବ।
ନା, ମୁଁ ଚାଖିବିନି।
ଦେ, ହାତ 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 ଦେଖ।
ନା, ତମେ ଏଇଭଳିଆ ଦଉନ, ସବୁ ପୋଡ଼ିଯିବ ହାତ।
ଦେଖ ପୁରା ନାଗି ଦେଖ କଣ ନାଗୁଛ ତ ପୁରା।
ମସ୍ତ ଲାଗୁଛି ପୁରା। ଭୃସଙ୍ଗର ପୁରା ଛୁଙ୍କ ଯୋଉ ଇଏ ନୁହଁ। ଆରେ ଇଏ କଣ, ତମେ ରୋଷ୍ଟ କରିଦବ ବୁଝିଲ।
क्या बोला? क्या बोला?
ତ ସମସ୍ତେ ଦେଖିବେ ତ ବର୍ତ୍ତମାନ ଆମର କଦଳୀ ପତ୍ର କଟା ହେଇକି ଆସିକି ଧୁଆ ହବାରେ ଲାଗିଛି। ଦେଖ, ଦି ଜଣ ହିଁ କେବଳ କଷ୍ଟ କରୁଛନ୍ତି। କଦଳୀ ପତ୍ର ବି ସେ ନିଜେ କାଟିଛନ୍ତି, ନିଜେ ଆଣିଛନ୍ତି। ଏ ତ ଆଉ ଜଣେ ଗଲେ ଧରିବା ପାଇଁ ଯିଏ।
ସମସ୍ତେ କଷ୍ଟ କରୁଛନ୍ତି।
ଆପଣଙ୍କୁ ଜୋର ଜବରଦସ୍ତି କାମ କରିବାକୁ ଦିଆହେଇଛି ନା ଆପଣ ମନ ଖୁସିରେ କରୁଛନ୍ତି?
ନା, ଗୋଟେ ଖୁସି ମଜା, ଗୋଟେ ମନ ହେଲା।
କଣ କହୁନାହାନ୍ତି ଟିକେ? ନା, ସେ ଧୋଇବାରେ ବର୍ତ୍ତମାନ ଏତେ ବ୍ୟସ୍ତ ଅଛନ୍ତି। ଆପଣଙ୍କୁ ଦେଖି ମାଡ଼ିବାକୁ କହିଛନ୍ତି ନା?
ନା, ଗୋଟେ ମନ ହେଲା ଖୁସି ଆଉ ଗୋଟେ ମାରିବୁ ଆଉ କଣ।
ଭିଡ଼ିଓ ରଖିବୁ। ଆଉ ଜଣେ ତ ଏଇ ଲୋକଟି କାଟିକି ଯାଇଛନ୍ତି, ବୁଝିଲେ ତ? ଏଇ ଦାର କାଟୁଥିଲେ, ସେ ବର୍ତ୍ତମାନ ତ ଗଲେ।